ପାରାଦୀପ ମଧୁବନ ଉଦ୍ୟାନରେ ପୁଷ୍ପ ପ୍ରଦର୍ଶନୀ। ଏଥିରେ 125 ଜଣ ପ୍ରତିଯୋଗୀ ବିଭିନ୍ନ ପ୍ରକାରର ଫୁଲ, ଫଳ, ପନିପରିବା ସହିତ ବିଭିନ୍ନ ବୃକ୍ଷ ପ୍ରଦର୍ଶିତ କରିଥିଲେ। ପ୍ରତିଯୋଗୀଙ୍କୁ ବନ୍ଦର ଅଧ୍ୟକ୍ଷ ପୁରସ୍କୃତ କରିଥିଲେ।
ଡାଲିଆ, ମେରିଗୋଲ୍ଡ, ଗେଣ୍ଡୁ, ପେଟୁନିଆ, ଫ୍ଲକ୍ସ, ସାଲଭିଆ, ଗୋଲାପ, ଜିନିଆ ଏମିତି ଭଳିକି ଭଳି ଫୁଲର ସମ୍ଭାର। ପ୍ରକୃତିର ସବୁ ଅପରୂପ ସୌନ୍ଦର୍ଯ୍ୟ ଯେମିତି ଅଜାଡ଼ି ହୋଇପଡ଼ିଛି ଏହି ଗୋଟିଏ ସ୍ଥାନରେ। କେବଳ ଫୁଲ ନୁହେଁ, ଅମୃତଭଣ୍ଡା, ଟମାଟୋ, କଦଳୀ, ବନ୍ଧାକୋବି, ଫୁଲକୋବି, ବାଇଗଣ, କଲରା ପାରାଦୀପ ପୁଷ୍ପ ପ୍ରଦର୍ଶନୀର ଶୋଭା ବଢ଼ାଇଛି। ବନ୍ଦର ତଥା ବିଭିନ୍ନ କମ୍ପାନୀ କର୍ମଚାରୀଙ୍କ ବଗିଚାର ଫୁଲ ଓ ପନିପରିବା ସ୍ଥାନ ପାଇଥିଲା ପ୍ରଦର୍ଶନୀରେ। ପୁଷ୍ପ ପ୍ରଦର୍ଶନୀକୁ ପାରାଦୀପବାସୀ ଓ ଛାତ୍ରଛାତ୍ରୀ ବେଶ୍ ଉପଭୋଗ କରିଛନ୍ତି।
ବହୁତ ଖୁସି ଆଉ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପ୍ରେରଣାଦାୟକ ପ୍ରୋଗ୍ରାମ। ଚାଷୀମାନଙ୍କୁ ଉତ୍ସାହିତ କରିବାର ଉଦ୍ୟମ ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ହାଉସ୍ ୱାଇଫ୍ ମାନଙ୍କର ଫ୍ଲାୱାର ଆରେଞ୍ଜମେଣ୍ଟ ହେଉଛି ବା ଚିଲଡ୍ରେନ୍ ମାନଙ୍କ ପାଇଁ ଫ୍ଲାୱାର ଆରେଞ୍ଜମେଣ୍ଟର ପ୍ରୋଗ୍ରାମ ରହିଛି, ସେଇଟା ଗୋଟେ ୟାର ପାର୍ଟ।
ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆମ ଏନଭାୟରନମେଣ୍ଟଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଏଭଳିଆ ସିଷ୍ଟମ୍ କରୁଛୁ। ଏଇଟା ପ୍ରତିବର୍ଷ ପାଳନ କରାଯାଏ। ଏଇଟା 35ତମ ଫ୍ଲାୱାର ଶୋ ହେଉଛି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ଓପନ୍ ଗାର୍ଡ଼େନରେ କରିଛୁ। ତେଣୁ ଦେଖିବା, ନେକ୍ସଟ ଟାଇମ୍ ଏଇଟା ଯଦି ଭଲ ସକ୍ସେସଫୁଲ୍ ହେଲା, ନେକ୍ସଟ ଟାଇମ୍ ଆମେ ଆଉଥରେ ଏଇ ସେମ୍ ଜିନିଷ କରିବୁ।
35 ବର୍ଷ ହେଲା ପାରାଦୀପ ବନ୍ଦରରେ ଏଭଳି ପୁଷ୍ପ ପ୍ରଦର୍ଶନୀ ହୋଇଆସୁଛି। ପ୍ରତିବର୍ଷ ଅଫିସର୍ସ କ୍ଲବରେ ହୋଇଆସୁଥିବା ପ୍ରଦର୍ଶନୀ ପ୍ରଥମ ଥର ପାଇଁ ମଧୁବନ ଉଦ୍ୟାନରେ ହୋଇଥିଲା। ବାଡ଼ି ବଗିଚାରେ ଫୁଲ ଓ ଫଳ ଲଗାଇବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ।
ପିଲାମାନେ ଝାଳ ନାଳ ଏକାଠି ହେଇକି ବହୁତ ପରିଶ୍ରମ କରନ୍ତି ଏବଂ ପରିଶ୍ରମ କଲା ପରେ ବହୁତ ସୁନ୍ଦର ଫୁଲ ଗୁଡ଼ିକ ଫୁଟାନ୍ତି। ଇଏ ଗୋଟେ ପ୍ରକୃତିର ଏମିତି ଶୋଭା ମଣ୍ଡିତ କରେ, ଯାହାଫଳରେ ଇଏ ହେଉଛି ନ୍ୟାଚୁରାଲ୍ ଜିନିଷ। ପ୍ଲାଷ୍ଟିକ୍ ଫୁଲ ଆ ସାଙ୍ଗରେ କେବେ ବି ତୁଳନା ହେବନି। ତେଣୁ ଜଣେ ଚାହିଁଲେ ବି ଯେତେ ସୁନ୍ଦର କଲେ ପ୍ଲାଷ୍ଟିକ୍ ଫୁଲ, ଇଏ ସାମାନ୍ୟ ଛୋଟିଆ ଫୁଲଟା ସାଙ୍ଗରେ ସିଏ କେବେ ବି ତୁଳନୀୟ ହୋଇପାରିବ ନାହିଁ।
ଆଜିର କର୍ମବହୁଳତା ଭିତରେ ଯଦି ଜଣେ କିଏ ଫୁଲ ଚାଷ କରୁ କି ପନିପରିବା ଚାଷ କରୁ, ଆଇଦର କିଚେନ୍ ଗାର୍ଡ଼େନ୍ କରୁ କି ମେନ୍ ଫିଲ୍ଡରେ କରୁ, ତ ସବୁବେଳେ ବନ୍ଦନୀୟ ଏବଂ ସବୁବେଳେ ହେଉଛି କରିବାଟା ହେଉଛି ସ୍ୱାଭାବିକ ଆଉ ଖୁସି ହେବା ବି ସ୍ୱାଭାବିକ। ତ ଆଜି ବହୁତ ଭଲ ଲାଗୁଛି ଯେ ଜଜ୍ ହିସାବରେ ଜଜିଂ କରୁଛୁ।
75 ଜଣ କୃତି ପ୍ରତିଯୋଗୀଙ୍କୁ ବନ୍ଦର ଅଧ୍ୟକ୍ଷ ପୁରସ୍କୃତ କରିଥିଲେ। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତି, ନ୍ୟୁଜ୍ 7।